ଜଣେ ବେପାରୀ ବେପାର ସାରି ମରୁଭୂମି ରାସ୍ତାରେ ଫେରୁଥିଲା। ସେ ତା ଝୁଲାରେ ଅନେକ ମୂଲ୍ୟବାନ ହୀରା, ଜବାହର ଆଦି ଭରି ରଖିଥିଲା। ତା'ର ମିତ୍ରମାନେ ତାକୁ ବୁଝାଇଲେ ଯେ କିଛି ଜବାହର ଛାଡ଼ିଦିଅ ଓ ତା ବଦଳରେ ଅଧିକ ପାଣି ପେଟି ଧରିନିଅ। କିନ୍ତୁ ସେମାନଙ୍କ ପରାମର୍ଶକୁ ସେ ଅଗ୍ରାହ୍ୟ କରିଦେଇ ନିଜର ଯାତ୍ରା ଜାରି ରଖିଲା। ବାଟରେ ତା'ର ଖାଦ୍ୟ ସାମଗ୍ରୀ ଓ ପାଣି ସମାପ୍ତ ହୋଇଯିବାରୁ ଯେତେବେଳେ ସେ ଦୁର୍ବଳ ହୋଇଗଲା, ସେତେବେଳେ ତା'ର ଅନୁଭବ ହେଲା ଯେ ହୀରା ଜବାହରରେ ପେଟ ପୂରି ନପାରେ। ମନୁଷ୍ୟ ଏହିପରି ନିରର୍ଥକ ସାଧନଗୁଡ଼ିକ ପଛରେ ଧାଇଁ ଧାଇଁ ନିଜର ଜୀବନ ବରବାଦ କରିଦିଏ। ଅଖଣ୍ଡ ଜ୍ୟୋତି, 2017 ମସିହା ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 9।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।